ନୂଆପଡ଼ା ଜିଲ୍ଲାସ୍ତରୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଲିଟିସର୍ଗି ଗ୍ରାମ ପଞ୍ଚାୟତଠାରେ ନୂଆପଡ଼ା ଜିଲ୍ଲାର ପାଞ୍ଚଟି ବ୍ଲକସ୍ତରୀୟ ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜିଲ୍ଲା ସଭାପତି ନିକୁଞ୍ଜ ବିହାରୀ ମାଝୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମୁଖ୍ୟତଃ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ସୁରକ୍ଷା ଓ ଭବିଷ୍ୟତ ସୁନିଶ୍ଚିତ କରିବା ଉପରେ ଆଲୋକପାତ କରାଯାଇଥିଲା। ଏହା ସହିତ ସାତଟି ଦାବିକୁ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ଆମେ ଓଡ଼ିଶା ନୂଆପଡ଼ା ଜିଲ୍ଲାର ସମସ୍ତ ଆମ ଚତୁର୍ଥ କର୍ମଶ୍ରେଣୀ ଭାଇମାନଙ୍କୁ ଏଇଟା ଚିଠି ମାଧ୍ୟମରେ ଆଉ ମୋବାଇଲ ଯୋଗରେ ଆମେ ଯୋଗାଯୋଗ କରିକିନା ଆଜି ଆମେ ଲିଟି ବୋଡ଼ା ଲିଟିସରିଗୁଡ଼ାରେ ଆମେ ଆଜି ମିଟିଂ ଗୋଟେ ଏଇଟା ସ୍ଥିର କରି କରି ମିଟିଂ କରିଛୁ। ଆମେ ସାତଟା ଦାବି ନେଇକିନା ଆମେ ଆଜି ଗୋଟେ ମିଟିଂର ଉପସ୍ଥାପନ କରିଛୁ। ସାତଟା ଦାବି ହେଲା, ଆମର ଦାବି ସମାନ କାମକୁ ସମାନ ଦରମା, 2014 ମସିହା ନିୟମ 2125 ଓ 1664 ମସିହା 123 ଆଇନକୁ ତୁରନ୍ତ ସଂଶୋଧନ ଶୋଧନ କରିବା ପାଇଁ ରାଜ୍ୟ ସରକାରଙ୍କୁ ଆମେ ଏଇଟା ତୁରନ୍ତ ନିଷ୍ପତ୍ତି ନିଆଯିବ ବୋଲିକରି ଆମେ ଗୋଟେ ଆଜି ଦାବି କରିଛୁ। କିନ୍ତୁ ସେଇ ଦାବିରେ ଆମେ ସାତଟା ଦଫା ଦେଇଛୁ। ସୂଚନା ଦେଇଛନ୍ତି ଆମର ମୁଖ୍ୟମନ୍ତ୍ରୀ ଦୀପାବଳି ଅଫର୍, ତାଙ୍କର ଜନ୍ମଦିନ ସେଦିନ ସେମାନେ କହିଛନ୍ତି ଯେ ମୁଁ ଚତୁର୍ଥ କର୍ମଶ୍ରେଣୀ ଚାରି ପାଞ୍ଚଟା ଡିପାର୍ଟ ସେମାନେ ଏଇଟା ନେଇଛନ୍। ପାଞ୍ଚଟା ଡିପାର୍ଟରେ ସେମାନେ ମୁଁ କିଛି ଗୋଟେ ଖୁସି ଖବର ଦେବି ବୋଲି କହିଛନ୍। କିନ୍ତୁ ଆମ ପାଞ୍ଚଟା ଡିପାର୍ଟରୁ ଆମର ପଞ୍ଚାୟତରାଜ ପିଅନ ଓ ରାତ୍ର ଜଗିଲା ଝାଡ଼ୁଦାରମାନଙ୍କର ବି ସେମାନେ ଗ୍ରୁପରେ ଏଡ୍ ଅଛୁଁ। କିନ୍ତୁ ସେମାନେ ଯଦି ନେଇ ନେଲେ ଏ ଦୀପାବଳି ଅଫର୍ରେ ବେଲେ ଆମେ ଆଗାମୀ ଅକ୍ଟୋବର ନଭେମ୍ବର 1 ତାରିଖରୁ 10 ତାରିଖ ଯାଏ ଆମେ ଅସହଯୋଗ ଆନ୍ଦୋଳନ କରିବା ଲାଗି ଆମେ ରାଜରାସ୍ତାରେ ଲଢ଼େଇ ହେବା ଲାଗି ସୁନିଶ୍ଚିତ। ଆମେ ଡରିବୁ ନାହିଁ ସାର୍।
ରାଜ୍ୟର ବଜେଟ୍ରେ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା, ପଞ୍ଚାୟତରାଜ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିବା, ଶ୍ରମ ଓ ନିୟୋଜନ ବିଭାଗ ପକ୍ଷରୁ ନିର୍ଦ୍ଧାରିତ ଦୈନିକ ସର୍ବନିମ୍ନ ମଜୁରୀ ପ୍ରଦାନ, ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ପଦୋନ୍ନତି, ପଞ୍ଚାୟତରାଜ ବିଭାଗରୁ ଏକ ଷ୍ଟାଣ୍ଡିଂ ଅର୍ଡର ପ୍ରତ୍ୟେକ ପଞ୍ଚାୟତକୁ ପଠାଇବା ଓ ଚାକିରି କ୍ଷେତ୍ରରେ ସୁରକ୍ଷା ପ୍ରଦାନ ଇତ୍ୟାଦି ବିଷୟରେ ଆଲୋଚନା କରିଥିଲେ। ଉକ୍ତ ବୈଠକରେ ଜିଲ୍ଲା ସଂଗଠକ ଅଖିଲ ବାଗ, ଭକ୍ତ ମାଝୀ, ଗଙ୍ଗାଧର ମାଝୀ, ଧନୀରାମ ଜାଲ, ରୋହିତ ଶାହ, ଧନୁ ରାଉତ, ପୂର୍ବତନ ସଭାପତି କିଶୋର କୁମାର ପୋଡ଼, ଡମ୍ବରୁପଧର ମାଝୀ, ଯୋଗେନ୍ଦ୍ର ବେହେରା ତଥା ଶତାଧିକ ସଂଖ୍ୟାରେ ଗ୍ରାମ ପଞ୍ଚାୟତର ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଯୋଗଦାନ କରିଥିଲେ।
ଆମର ଆପତ୍ତି କୌଣସି ଲୋକ କିଏ ଶୁଣବାର ନି, ଦେଶର ବି ଶୁଣବାର ନି କି ବାହାର ଲୋକ ବି ଶୁଣବାର ନି କି ଗାଁର ଲୋକ ବି ଶୁଣବାର ନି କି ଅନ୍ୟ ଲୋକ କୌଣସି ଲୋକ ଆମକୁ ଶୁଣବାର ନି। ଆମେ କେତେ ଦିନ ତକ ଆମେ ଗରିବୀ କରିଥିମୁ, କେତେ ଦିନ କରି ଆମେ ସୁକାରଣ ଥିମୁ? ଆମର କୌଣସି ଲୋକର ବିଚାର ସମ୍ବନ୍ଧେ ଯଦି ଆଜି ତକ ନେଇ ନେଲା ସରକାରକେ ଆମେ ଆପତ୍ତି କରି କରି ଏବେ ତକ ବି ଆମେ ଆପତ୍ତି କରି ବସୁଛୁ ଯେ ଆମକେ କମ୍ ଦରମା ଦିଅ, ହେଲେ ବି ଆମକେ ଗଭର୍ଣ୍ଣମେଣ୍ଟରେ ସାର୍କୁଲ କରି କରି ଜଡ଼ିତା କରି କରି ନିଅ, ହେଲେ ଆମେ କିଛି ଦିନ ଗୋଟେ ବି ପରିବର୍ତ୍ତନ କରି ଆମର ପରିବାରକେ ପୋଷଣ କର୍ମ ବୋଲିକରି ମୋର କହିବାର। ସମସ୍ତେ ଏବେ ଏକା ହବାକେ ଯିମୁ, ଏକା ଯଦି ନି ହେଲେ ତ ଆଜ୍ଞା ଛାଡ଼ି ଗଲୁ ନା କେ।
ରିପୋର୍ଟ, ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।